ଆଉ ବାନା ବାବୁ, ଯିଏକି ଯାତ୍ରା ତରଙ୍ଗର ରାମଚନ୍ଦ୍ର କଳାକାର, ସେ ବର୍ତ୍ତମାନ କାଜଲଙ୍କର କିଛି ପଚାରୁଛନ୍ତି। ସେ ଆମ ଯାତ୍ରା ତରଙ୍ଗ ପାର୍ଟିରେ ନୂଆ ଜଏନ୍ କରିଛନ୍ତି ଆଉ ସେ କିଛି ପଚାରିବେ, ନିଶ୍ଚୟ କାଜଲଙ୍କଠୁ ଶୁଣିବା। ଆଉ ଯାତ୍ରା ତରଙ୍ଗରେ କାହିଁକି ସେ ପ୍ରବେଶ କରିଛନ୍ତି, ଆଉ କଳା ଲାଇନରେ କେତେ ଦିନ ଗଲେଣି, ଆଉ କଳା ଲାଇନଟା ତାଙ୍କୁ କେମିତି ଲାଗୁଛି, ବାନା ବାବୁ ପଚାରିବେ, ନିଶ୍ଚୟ ତାଙ୍କଠୁ କିଛି ଶୁଣିବା।
ଆଚ୍ଛା କାଜଲ, ତମ ନାଁଟା ପରିଷ୍କାର ଟାଇଟେଲ୍ ଦେଇପାରିଲ, କ'ଣ?
ମୋ ନାଁ ହେଉଛି କାଜଲ ବେହେରା।
ବଡ଼ ବାଡ଼ି।
ଆଚ୍ଛା, ତୁମେ ନାଟକ ଲାଇନରେ କେତେ ବର୍ଷ ହେଲା ଯୋଗଦାନ କଲଣି?
ମୁଁ ବେଶୀ ନାହିଁ, 2 ବର୍ଷ ହେଲା ଯୋଗଦାନ ଦେଇଛି। କଳାକାର ଭିତରେ କଳାକାର ଜୀବନଟା ମୋତେ ବହୁତ ଭଲ ଲାଗୁଛି। ପରିବାରକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁ କଳାକାରମାନେ ଭଲ, ପରିବାର ଭଲ ସମସ୍ତେ। ଆଉ ବର୍ଷ ଦିଦିଙ୍କର ଏମିତି ହେଇଥିବାରୁ ମୋତେ ଆସିବାକୁ ପଡ଼ିଲା। ଆଉ ଚେଷ୍ଟା କରୁଛି ମାନେ ଆଗକୁ ରହିବା ପାଇଁ ଚେଷ୍ଟା କରିବି, ତ ସେଥିପାଇଁ ଚେଷ୍ଟା ଜାରି ରଖିବି ଆଉ।
ଶୋଇବେ ଭଣଜା।
ମୁଁ କହିବା କଥା, କାରଣ ତୁମେ ଆଗରୁ 2 ବର୍ଷ ପୂର୍ବରୁ କ'ଣ କରୁଥିଲ?
ପଇସା ନାହିଁ, ପଇସା ନାହିଁ।
ମ୍ୟାରେଜ୍ ପରେ, ମ୍ୟାରେଜ୍ ପୂର୍ବରୁ ମୁଁ ଏଇ କଳାକାର ମ୍ୟାରେଜ୍ ପରେ
ପଇସା ନାହିଁ, ଆଣିଲୁ। ତୁ ଆଉଛୁ, ତୁ ହାତ ଉପରେ ଦେଲୁ।
ବାଧ୍ୟ କରିବାରୁ ପରିବାର ରାଜି ହେଲେ, ତ କଣ୍ଟିନ୍ୟୁ କଲି।
ଆଚ୍ଛା, ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ସେ ବାହାରେ ପାଠ
ଡିଂ ଡିଂ ଡିଂ।
PhD ଲାଇନରେ ରହୁଛନ୍ତି, ବାହାର କେଉଁ ଜାଗାରେ ରହୁଛନ୍ତି? ହାଇଦ୍ରାବାଦରେ PhD ଲାଇନରେ କାମ କରନ୍ତି। କେମିତି ତାଙ୍କ ଚାଲିଚଳଣି ଆକ୍ଟିଭିଟି କେମିତି?
ଭଲ, ପରିବାର ବି ଭଲ। ତାଙ୍କ ସପୋର୍ଟ ଲାଗି ମୁଁ ଆଜି କଳାକାର ଜୀବନରେ ପାଦ ଦେଇଛି।
ଆଚ୍ଛା, ମୁଁ କହିବାକୁ ଚାହୁଁଛି କାଜଲ, ମାନେ ତମେ ପରିବାରରେ କିଏ କିଏ ରହୁଛନ୍ତି, ବାସ କରୁଛନ୍ତି?
ଆମ ପରିବାରରେ ମୋ ହଜବେଣ୍ଡ, ମୁଁ ଆଉ ମୋର ଛୋଟ ଝିଅ, ଶାଶୁ, ଶ୍ୱଶୁର, ଯା, ନଣନ୍ଦ, ଦିଅର ସମସ୍ତେ ଅଛନ୍ତି।
ଝିଅ କେତେ ବର୍ଷ?
ଝିଅ 2 ବର୍ଷର।
2 ବର୍ଷର ଝିଅ। ପରିବାର ଭିତରେ ତମକୁ ଭଲ ପାଆନ୍ତି କିଏ ଅଧିକ ଭଲ ପାଆନ୍ତି? ଶାଶୁ ଭଲ ପାଆନ୍ତି?
ସମସ୍ତେ ତ ଭଲ ପାଆନ୍ତି, ତ ଅଧିକ
ଝିଅ ବୁଝି ଛୁଆଟେ ଅଛନ୍ତି କଳାକାର ଲାଇନ୍, କେମିତି ତାକୁ ଯତ୍ନ କରନ୍ତି, କିଏ ଲାଳନ ପାଳନ କରନ୍ତି, କିଏ ବୁଝାବୁଝି କରନ୍ତି?
ମୋ ବୋଉ ପାଖରେ ଛାଡ଼ିକି ଆସିଛି। ମୋ ଝିଅ କଥା ମୋ ବୋଉ ବୁଝେ, ଦାୟିତ୍ୱ
କାହିଁକି ଖାଇବାକୁ କହୁଛ?
ବାବା କଣ କରନ୍ତି?
ଘରେ କିଛି ଖାଇକି ଆସୁନି କି?
ପରିବାର ବି ତମ ଗାଁ?
ତୁ ତ ହିସାବ ରଖୁଛୁ ଖାତା ପେନରେ।
ଗାଁ ପରିବାରରେ
ସାନ ଭାଇ କଣ କରନ୍ତି?
ସାନ ଭାଇର ଏବେ 10th class.
ପଢ଼ା ଶେଷ କରିଦେଇଛ। କାଜଲକୁ ବହୁତ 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 ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ତମକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏମିତି କିଛି ଦର୍ଶକ ବନ୍ଧୁଙ୍କ ତାଙ୍କ ଆଗରେ କିଛି ବାକ୍ୟ ଆମେ ପ୍ରକାଶ କରିବା ହେତୁ ଆଜି ଚ୍ୟାନେଲକୁ ଲାଇକ୍ କରନ୍ତୁ ବା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା କମେଣ୍ଟ କରନ୍ତୁ। ଏମିତି ନିଶ୍ଚିନ୍ତ ତମକୁ କମେଣ୍ଟ ମିଳିବ।
ସଡ଼ୁ ଲାଇଟ୍ ଅନ୍ କଲେ ଭଲ ଆସିବ। ଲାଇଟ୍ ଅନ୍ କଲେ, ଲାଇଟ୍ ଅନ୍ କଲେ ବ୍ୟାକ୍ ଲାଇଟ୍।
ବିତେଇବା ପାଇଁ ଟାଇମ୍ କାଟିବା ପାଇଁ ବହୁତ ଚେଷ୍ଟା କର, କାହିଁକି କଳାରେ ସବୁ କିଛି ଅଛି। ମଣିଷ ମାତ୍ରକେ ଜୀବନରେ କିଛି ଆଜି ମଲେ କାଲିକି 2 ଦିନ।
ଛୋଟିଆ ଲାଇଟ୍ଟା।
ଯିଏ ଆପଣାର ଅତି ଆପଣାର, ଯିଏ ମଲାଗଲା ବୋଲି ବାହୁଡ଼ି 2 ଦିନ କାଲି।
ତମେ ସିନ୍ ଅନଉନ।
ଆଚ୍ଛା, ମୁଁ
ସିପୁନି ଯୋଡ଼େ ଗୀତ, ଟିମା ଯୋଡ଼େ ଗୀତ।
ମନେକର ଗୋଟେ ବସ୍ତ୍ର ଧରିଛେ କି ସପୋଜ ତମର ଗୋଟେ ଚୁନି ତମେ ଧରିଛ।
ଗଲାବେଳେ ମଲା, ଏ ଯେଉଁ ଶରୀରଟା ତ୍ୟାଗ କଲାବେଳେ, ଏଇ ମାଟି ପିଣ୍ଡ ଭିତରେ ଶରୀରଟା ଚାଲିଯାଇଛି, ସେଇ ସମୟରେ ବି ଏଇଟା ନେଇକି ଯିବାର ବି କ୍ଷମତା ନାହିଁ ଆମର ଅଛି କି? ମୁଁ ଆଶା କରୁଛି ତୁମେ କିଛି ବର୍ଷ ନାଟକ ଲାଇନରେ ସେମିତି ଯୋଗଦାନ ଦିଅ ଆଉ କଳା ଲାଇନରେ ରହିକି ପରିବାରକୁ ବହୁତ ଆନନ୍ଦମୟ ଦିଅ। ନିଶ୍ଚିନ୍ତ ପରିବାର ପସନ୍ଦ କରିବେ। କିନ୍ତୁ କଳା ଲାଇନ ତମେ ଯେହେତୁ ରଖିଥିବ, ତମେ ବହୁତ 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 ସମ୍ମାନ ପାଇବ ଆଉ ତମକୁ ବହୁତ ପରିବାର ବି ଭଲ ଦେବେ, ସମ୍ମାନ ଦେବେ। ଆଉ ଏମିତି ଯିଏକି ତୁମର ବି ଓଡ଼ିଶା ସାରା ଯିଏକି କଳାପ୍ରେମୀ, ରାମାୟଣ ପ୍ରେମୀ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ବହୁତ ଭଲ ଭଲ ପାଇବା, ସମ୍ମାନ ଦେବେ, ସ୍ନେହ ଦେବେ, ଆଦର ଦେବେ। ଆଉ ଏତିକି କହି ବହୁତ ବହୁତ କାର୍ଯ୍ୟ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। କାର୍ଯ୍ୟରେ ବହୁତ କିଛି କହିଲେ, ବହୁତ ପସନ୍ଦ ଲାଗିଲା। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ତ ନାଟକ ଆଉ ତ ଦୁଇଟା ସିନ୍ ବାକି ରହିଛି ବର୍ତ୍ତମାନ ଦଶପଲ୍ଲା ନିକଟରେ। କାଜଲ, ନାଁଟା କହିଲ, ତାଙ୍କର ନାଁଟା?
ରାୟତ।
ଓଡ଼ିଶାର ରୟତ ଓଡ଼ିଶାର ବର୍ତ୍ତମାନ ଦଶପଲ୍ଲା ନିକଟର ବର୍ତ୍ତମାନ ନାଟକ ଆମର ଜାରି ରହିଛି। ବହୁତ ବହୁତ ଆଜି ତ ବାଳକ ନାଟକ କାଲି କରୁଥିଲୁ। ଆଉ ଏବେ ତ ରାତ୍ର ପାଇସାରିବା ପରେ 10 ତାରିଖ ଆଜି ମାର୍ଚ୍ଚ 10 10 2022 ହୋଇସାରିଲାଣି। ଆଜି ଆମେ ଗୋଟେ ଦୁଃଖିତ ଗୋଟେ ଜାଗାରେ ପ୍ରୋଗ୍ରାମ୍ ରଖିକି ଆମେ ସେ ଜାଗାକୁ ଯାଇପାରୁନୁ। ଯୋଡ଼େ ତିନିଟା ପିଲାଙ୍କର ଦେହ ଅସୁସ୍ଥ ହୋଇଛି ଆଉ ବାଧ୍ୟ ହେଇକି ଜଣଙ୍କ ଗୋଟେ ପାର୍ଟିକି ପ୍ରୋଗ୍ରାମ୍ ଦେଲୁ। 20 କାଣିଆ ପାର୍ଟି ବୋଲି ଗୋଟେ ପାର୍ଟିକି ଦେଇଛୁ ପ୍ରୋଗ୍ରାମ୍। ଆଜି 10 11 ତାରିଖ ପ୍ରୋଗ୍ରାମ୍ ଦେଇଛୁ। ଆଉ ହଉ, କିଛି କଥା ନାହିଁ, ସଦାବେଳେ ତ ପରିଶ୍ରମ କରୁଛୁ, ଖଟୁଛୁ, କିଛି ଦୁଃଖ ଦୁଃଖ ନୁହେଁ। ବହୁତ ବହୁତ ଭଲ ଇଏ ତ ପ୍ରୋଗ୍ରାମ। କିନ୍ତୁ ଦାତାଙ୍କର ପ୍ରୋଗ୍ରାମ ଏଇଠି ଆଜି ଗୋଟେ ସୁଲଭ ଇଏରେ ମୂଲ୍ୟରେ ହେଇପାରିଲା ବା ବାକ୍ୟରେ ଯଦି ସିଏ ବି ଗୋଟେ ଭେକାନ୍ସି ଅଛି ପାର୍ଟି, 20 କାଣିଆ ପାର୍ଟି ବହୁତ ଭାବରେ ରାଜି ଜାଣିଗଲେ, ସେ ବର୍ତ୍ତମାନ ଯିବେ। ଯେଉଁ ଜାଗାରେ ଆମେ ପ୍ରୋଗ୍ରାମ ରଖିଥିଲୁ, ଖୁସି ଲାଗିଲା। ହଉ, ଆମେ ପିଲା ଯାତ୍ରା ସମସ୍ତ ମେମ୍ବର ବୃନ୍ଦ ଇଏରେ ଏତିକି କହି ମୁଁ ପରିବେଷଣ କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ନମସ୍କାର।
ଆପଣମାନେ ତ ଶୁଣିଲେ, ବାନା ସହ ଫେସ୍ ଟୁ ଫେସ୍ କାଜଲ କିଛି କଥା ହେଲେ ତାଙ୍କ କଳାକାର ଲାଇନ୍ ବିଷୟରେ। ଆଉ ନିଶ୍ଚୟ ଭିଡ଼ିଓଟା ଆପଣମାନେ ଦେଖିବେ। ବାନା କିଛି ପଚାରୁଛନ୍ତି, ବାନା ସାଙ୍ଗରେ କିଛି ସମୟ ଗପସପ କାଜଲଙ୍କର। ଆଉ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।